ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ମୁଁ ରୋଷେଇ ଘର ଷ୍ଟାର୍ଟ କରିଛି ମୋର ମିନି ବ୍ଲଗ୍। ଦେଖନ୍ତୁ, ମୁଁ ରୋଷେଇ ଘର ପୁରା ଚକ୍ ଚକ୍ କରିଦେଇଛି। ମହାଳୟା ପାଇଁ ସବୁ ସଫା କରିଦେଇଛି। ସବୁ ତେଲ ହୋଇଯାଇଥିଲା। ଏଠି ପ୍ଲେଟ୍ ଥୁଆ ହେଇଛି। ଆମ ଘରକୁ ଆଜି କୁଣିଆ ଆସିଥିଲେ, ତାଙ୍କୁ ସବୁ ଖିଆପିଆ କରିକି ଏଠି ମଜାମଜି କରିକି ଥୋଇଛି। ଦେଖନ୍ତୁ, ତାଙ୍କ କାମ ସରିଗଲା ପରେ ମୋ ପୁଅ ଏଠି କେମିତି ହେଉଛି, ଦିନ ରାତି ଏମିତି ବୁଲୁଛି। ଛୁଆମାନଙ୍କର ଏଇସବୁ ଟାଇମ୍ଟା ତାଙ୍କ ପାଇଁ ଖେଳିବା। ଛୁଆମାନଙ୍କ ପାଇଁ ସେମାନେ ଏଇ ସମୟରେ ଯେତେ ଖେଳିବେ, ବୁଲିବେ, ତାଙ୍କ ବ୍ରେନ୍ର ଡେଭଲପମେଣ୍ଟ ସେତେ ହେବ। ଦେଖନ୍ତୁ, ଏଠି କହୁଛି ମୁଁ ମାନେ ଦ୍ୱାରଟା ଖୋଲିଦିଅ, ମୁଁ ଯିବି ବାହାରକୁ। ପୁଣି ଏଠି ଗଲା। ଦେଖନ୍ତୁ ସାଙ୍ଗମାନେ, ଏଠି ଖେଳଣା ଗୁଡ଼ିକ କେମିତି ସବୁ ଗଦେଇ ଦେଇଛି। ଏ ସେ ଖେଳଣା ଗୁଡ଼ା ସବୁତିକ ଗଦେଇ ଦେଲେ ତାକୁ ଖେଳିବାକୁ ସୁବିଧା ହେବ, ମୋର ବି ଆଉ କିଛି ଟେନସନ୍ ନଥିବ। ଏଠି ଶାଢ଼ୀ ଗୁଡ଼ା ଭଙ୍ଗା ହେଇକି ଥୁଆ ହେଲାଣି କେଉଁ ଦିନ, ସଫା କରି ସବୁ ଥୋଇଛି, ହେଲେ ସମୟ ହେଉନି ସାଙ୍ଗମାନେ ଥୋଇବା ପାଇଁ। ଆଜି ଟିକେ ଟାଇମ୍ ମିଳିଛି, ଭାବିଲି ଆଜି ଆଲମିରା ଖୋଲିକି ଥୋଇଦେବି। ମୋ ଆଲମିରା ଉପରେ ପ୍ରଭୁ ଜଗନ୍ନାଥଙ୍କ ଫଟୋ ଲାଗିଛି। ପ୍ରଥମ ସକାଳୁ ଉଠିଲେ ଦର୍ଶନ କରେ ପ୍ରଭୁ ଜଗନ୍ନାଥଙ୍କୁ, ଭାରି ଖୁସି ଲାଗେ। ଆମ ଆରାଧ୍ୟା ଦେବତା ପ୍ରଭୁ ଜଗନ୍ନାଥ। ଦେଖନ୍ତୁ, ମୋ ଆଲମିରା ଟିକେ ଏମିତି ସବୁ ପୁରା ମାନେ ଏପଟ ସେପଟ ହେଇକି ପଡ଼ିଛି। ଟିକେ କାମ ଟିକେ ପ୍ରବଳ ଅଛି, ସେଥିପାଇଁ ସମୟ ହେଉନି କବୋର୍ଡ଼ଟା ସଜେଇବା ପାଇଁ ବି, ଆଲମିରା ସଜେଇବା ପାଇଁ। ଏଠି ମୋ ଝିଅର ଗୋଟେ, ମୋ ପୁଅର ଗୋଟେ। ବ୍ୟାଗ୍ଟା ସାଇତିକି ପୁରା ସଫା କରିକି ତାକୁ ସାଇଜ୍ କରିକି ଥୋଇଛି, ଏବେ ଥୋଇବି। କୁହନ୍ତୁ, ହ୍ୟାଙ୍ଗରରେ ଜାଗା ନାହିଁ, ସେଥିପାଇଁ ସେ ତଳେ ଥୋଇଦେଲି। ମୋ ହ୍ୟାଣ୍ଡ ବ୍ୟାଗ୍ଟା ବି ଥୋଇଦେଲି। ଏଠି ମୁଁ କ'ଣ ପାଇଲି ଦେଖନ୍ତୁ, ସୁନା ଚେନ୍। ନାହିଁ, ଆକ୍ଚୁଆଲି ମୁଁ କାମ ପାଇଁ ଥୋଇ ଦେଇଥିଲି। ତାପରେ ଭୁବନେଶ୍ୱର ବି ଯାଇଥିଲି। ସୁନା ପିନ୍ଧିବା ଆମ ପାଇଁ, ମାନେ ଟ୍ରାଭେଲ୍ କରିବା ଆମ ପାଇଁ କ୍ଷତିକାରକ, ସେଥିପାଇଁ ମୁଁ ଥୋଇ ଦେଇଥିଲି। ଏବେ ଆସିଲି, କାମ ସରିଲା ତ ମୋର ମନେ ପଡ଼ିଲା ଚେନ୍ କଥା, ଲଗେଇଛି। ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ମୋ ପୁଅକୁ ଦୁଇଟା ଦାନ୍ତ ଦେଇଛନ୍ତି, କୁନି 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 ଦାନ୍ତ। ମୋତେ ଦେଖାଉଛି, ମୋ ମାମା, ମୋର ଦାନ୍ତ ହେଇଛି ବୋଲି। ଏମିତି ତା ସାଙ୍ଗେ ଖେଳି ଖେଳି ମୁଁ କେତେବେଳେ ଟାଇମ୍ ପଳାଉଛି, ମୁଁ ଜାଣି ହିଁ ପାରୁନି। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗେ ମୋତେ ଆଗକୁ ବଢ଼ିବା ପାଇଁ ଆପଣଙ୍କ।